ସମ୍ପତ୍ତି ବିବାଦକୁ ନେଇ ଅଲିଉଡ ଅଭିନେତା ସାତ୍ୱିକ ମିଶ୍ର କଟକ ଡିସିପିଙ୍କ କାର୍ଯ୍ୟାଳୟର ସମ୍ମୁଖୀନ ହୋଇଛନ୍ତି। କଟକର ବାଲୁବଜାର ସ୍ଥିତ ବାପାଙ୍କ ନାଁରେ ଥିବା ପୁସ୍ତକ ପ୍ରକାଶନ ସଂସ୍ଥା ହାତେଇବା ଲାଗି ଘରେ ପଶି ଧମକ ଦେବା ସହିତ ଜୀବନରୁ ମାରିଦେବା ପାଇଁ ତାଙ୍କୁ ଏବଂ ତାଙ୍କ ବାପାଙ୍କୁ ଧମକ ଦିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି। ଜୀବନ ପ୍ରତି ବିପଦ ଥିବାରୁ ସେ ପ୍ରଥମେ ପୁରୀଘାଟ ଥାନାରେ ବଡ଼ ବାପାଙ୍କର ଦୁଇ ପୁଅଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ପୁରୀଘାଟ ଥାନାରେ ଏନେଇ ମାମଲା ରୁଜୁ ହୋଇଛି, ହେଲେ ଏପର୍ଯ୍ୟନ୍ତ କାହା ବିରୁଦ୍ଧରେ ଆକ୍ସନ ହୋଇନାହିଁ। ସେପଟେ ଏ ମାମଲାକୁ ପ୍ରତ୍ୟାହାର କରିବାକୁ ଚାପ ପଡୁଛି। ଧମକ ଦେଇ ଦୁଇ ସମ୍ପର୍କୀୟ ଭାଇ ସବ୍ୟସାଚୀ ମିଶ୍ର ଏବଂ ସୌମିତ୍ର ମିଶ୍ରଙ୍କ ବିରୁଦ୍ଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରିଛନ୍ତି। ଏଥିସହିତ ଗତ ଫେବୃଆରୀ 6 ତାରିଖ ଦିନ ଦୁଇ ଅଭିଯୁକ୍ତ ଘରକୁ ଯାଇଥିଲେ ଏବଂ ହତ୍ୟା ଭଳି ଧମକ ବି ଦେଇଥିଲେ। ଏହାର ବିରୋଧ କରିବାରୁ ବାଲୁବଜାର ସ୍ଥିତ ଦୋକାନକୁ ଯାଇ ସେଠି ଧମକ ଦେଇଥିଲେ। ଏପରିକି ସାତ୍ୱିକ ମିଶ୍ରଙ୍କର ପତ୍ନୀଙ୍କୁ ମଧ୍ୟ ଅପମାନ ସୂଚକ ମନ୍ତବ୍ୟ ଦେଇଥିବା ନେଇ ଅଭିଯୋଗ ହୋଇଛି, ଯାହାର ସିସିଟିଭି ଫୁଟେଜ ମଧ୍ୟ ପୁଲିସକୁ ହସ୍ତାନ୍ତର କରିଛନ୍ତି। ଅଲିଉଡ ଅଭିନେତା ସାତ୍ୱିକ ମିଶ୍ର କ୍ୟାନ୍ସରରୁ ସୁସ୍ଥ ହୋଇ ସାମାଜିକ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବେ ତାଙ୍କୁ ତାଙ୍କ ପରିବାର ଲୋକଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି।
ଏଫଆଇଆର୍ ଦେଲା ପରେ ସେ କହୁଛନ୍ତି, ମୁଁ ସାର୍ଙ୍କୁ କହିଲି ଯେ ମୋର ଯେ କଜନ ଭାଇ ଦୁଇ ଜଣ ମୋତେ ଜୀବନରେ ମାରିବାକୁ ଧମକ ଦେଇଛନ୍ତି, ମୋ ପରିବାରକୁ ଆଘାତ ଦେବାକୁ ଧମକ ଦେଇଛନ୍ତି, ମୋ ବାପାଙ୍କୁ ମାରିଦେବେ ବୋଲି କହିଛନ୍ତି। ଆଉ ସେ ବହି ଦୋକାନ ନେଇକି, ସେ ବହି ଦୋକାନ ମୋ ଜେଜେବାପା ବାପାଙ୍କୁ ବୁଝିବାକୁ ନେଇଛନ୍ତି, ଆଉ ତା ଦେହରେ ମୋର କିଛି ଭୂମିକା ନାହିଁ। ଆଉ ସେ ଘରେ ପଶିକି ପାଟିତୁଣ୍ଡ କରିବା, ଝଗଡ଼ା କରିବା, ପଇସା ମାଗିବା, ଧମକେଇବା, ଏଗୁଡ଼ା ମୋତେ କଷ୍ଟ ଲାଗିଲା। ମୁଁ ବୁଝେଇଲି। ଆଉ ମୋ ସ୍ତ୍ରୀ କୁ ଅସଭ୍ୟ ଅଶ୍ଳୀଳ ଭାଷା କହିବା ଆଉ ବଦନାମ କରିବା, ଏଗୁଡ଼ା ସବୁ ଖରାପ କଥା। ମୁଁ ସେଇଥିପାଇଁ ତାଙ୍କ ଏଗେନଷ୍ଟରେ ଥାନାରେ ଏଫଆଇଆର୍ ଦେଲି। ଥାନାରେ ଏଫଆଇଆର୍ ଦେଲା ପରେ ଥାନାବାଲା ଯେତେ ଥର ଫୋନ୍ କଲେ ସେମାନେ ଧରାଛୁଆଁ ଦେଲେ ନାହିଁ। କେସ୍ ହେଲାଣି। ଆଉ ମୁଁ ଆସିଥିଲି ଡିସିପି ସାର୍ଙ୍କୁ କହିବାକୁ ଯେ ମୋ ଉପରେ ପ୍ରେସର୍ ହେଉଛି ଯେ କେସ୍ ୱିଡ୍ର କରିନିଅ, କମ୍ପ୍ରମାଇଜ୍ କରିନିଅ। ଆଉ ଯେହେତୁ ମୋ ଜୀବନ ପ୍ରତି ବିପଦ ଅଛି, ମୁଁ କମ୍ପ୍ରମାଇଜ୍ କି ୱିଡ୍ର କରିଦେଲେ ସେମାନଙ୍କ ସାହସ ଆହୁରି ବଢ଼ିଯିବ। ଆଉ ବର୍ତ୍ତମାନ ସମୟରେ ଘରେ ଘରେ କ୍ରିମିନାଲ। ମୁଁ ଅସୁସ୍ଥ, ମୁଁ ସାମ୍ନା କରିବା ମୋର ସକ୍ଷମ ନାହିଁ, ଆଉ ମୋ ପିଲାମାନଙ୍କର ଲାଇଫ୍ ବିପଦରେ ଅଛି।